ରାଇକିଆରୁ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍ VSN VSOD 07 D 2077 ଭାରସାମ୍ୟ ହରାଇ ଅନ୍ଧାରକୋଟ ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ସକାଳ ରାଇକିଆରୁ ବାହାରି ବ୍ରହ୍ମପୁର ଯାଉଥିବା ବେଳେ କଳିଙ୍ଗା ଘାଟିରେ ବ୍ରେକ୍ ଫେଲ୍ ହେବା ସକାଶେ ଡ୍ରାଇଭର ଉପଯୁକ୍ତ ବୁଦ୍ଧି ଫଳରେ ବହୁତ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। 50ରୁ ଅଧିକ ବସିଥିବା ଯାତ୍ରୀ। ସୂଚନା ଅନୁସାରେ ବ୍ରେକ୍ ଫେଲ୍ ହେବା ସକାଶେ ଡ୍ରାଇଭର ଗୁଡ଼ିକୁ ଡାହାଣ ଆଡ଼କୁ ଡ୍ରେନ୍ ମଧ୍ୟରେ ପକାଇଥିଲେ, ଯେମିତିକି ଲୋକମାନେ ଉଦ୍ଧାର ପାଇବେ। ଯଦି ବାମକୁ ଯାଇଥାନ୍ତା ତେବେ ବହୁତ ବଡ଼ ଦୁର୍ଘଟଣା ଘଟିଥାନ୍ତା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଉଦୟଗିରିରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।